ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବିଶ୍ୱର ସବୁଠାରୁ ବଡ଼ ସଂଗ୍ରହାଳୟ କେଉଁଠାରେ ଅଛି? ଉତ୍ତର ହେଉଛି, ବିଶ୍ୱର ସବୁଠାରୁ ବଡ଼ ସଂଗ୍ରହାଳୟ ଲଣ୍ଡନରେ ଅଛି। ପ୍ରଶ୍ନ ନମ୍ବର 2, କେଉଁ ଜୀବ କେବଳ ଭାରତରେ ଦେଖାଯାଏ? ଉତ୍ତର, ଘଡ଼ିଆଳ ଜୀବ କେବଳ ଭାରତରେ ଦେଖାଯାଏ। ପ୍ରଶ୍ନ ନମ୍ବର 3, କେଉଁ ଫଳର ମଞ୍ଜିରେ ବିଷ ଥାଏ? ଉତ୍ତର, ରତନଜୋତ ଫଳର ମଞ୍ଜିରେ ବିଷ ଥାଏ। ପ୍ରଶ୍ନ ନମ୍ବର 4, ସବୁଠାରୁ ଅଧିକ ଜୋରରେ କେଉଁ ପଶୁ ଦୌଡ଼ିପାରେ? ଉତ୍ତର, ଚିତାବାଘ ସବୁଠାରୁ ଅଧିକ ଜୋରରେ ଦୌଡ଼ିପାରେ। ପ୍ରଶ୍ନ ନମ୍ବର 5, ଭାସ୍କୋଡାଗାମା ଭାରତକୁ କେବେ ଆସିଥିଲେ? ଉତ୍ତର ହେଉଛି, 1498 ମସିହାରେ ଭାସ୍କୋଡାଗାମା ଭାରତକୁ ଆସିଥିଲେ। ପ୍ରଶ୍ନ ନମ୍ବର 6, ସୂର୍ଯ୍ୟର ନିକଟତମ ଗ୍ରହର ନାମ କ'ଣ? ଉତ୍ତର, ସୂର୍ଯ୍ୟର ନିକଟତମ ଗ୍ରହର ନାମ ହେଉଛି ବୁଧ ଗ୍ରହ। ପ୍ରଶ୍ନ ନମ୍ବର 7, ଫତେପୁର ଶିଖରୀ କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି, ଆକବର ଫତେପୁର ଶିଖରୀ ନିର୍ମାଣ କରିଥିଲେ। ପ୍ରଶ୍ନ ନମ୍ବର 8, ଭାରତର ପ୍ରଥମ ଟିଭି ସିରିଏଲର ନାମ କ'ଣ? ଉତ୍ତର ହେଉଛି, ଭାରତର ପ୍ରଥମ ଟିଭି ସିରିଏଲର ନାମ ହେଉଛି ହମଲୋଗ। ପ୍ରଶ୍ନ ନମ୍ବର 9, ପୃଥିବୀରେ କେତୋଟି ମହାଦ୍ୱୀପ ଅଛି? ଉତ୍ତର, ପୃଥିବୀରେ 7ଟି ମହାଦ୍ୱୀପ ଅଛି। ପ୍ରଶ୍ନ ନମ୍ବର 10, ଭାରତର କେଉଁ ରାଜ୍ୟରେ ଅଧିକ ଲୁଣ ଉତ୍ପାଦନ ହୁଏ? ଉତ୍ତର ହେଉଛି, ଗୁଜୁରାଟରେ ବହୁତ ଲୁଣ ଉତ୍ପାଦନ ହୋଇଥାଏ। ପ୍ରଶ୍ନ ନମ୍ବର 11, ସବୁଠୁ ଅଧିକ କଙ୍ଗାରୁ କେଉଁ ଦେଶରେ ଅଛନ୍ତି? ଉତ୍ତର, ଅଷ୍ଟ୍ରେଲିଆରେ ସବୁଠୁ ଅଧିକ କଙ୍ଗାରୁ ଅଛନ୍ତି। ପ୍ରଶ୍ନ ନମ୍ବର 12, ଭାରତରେ ରାବଣର ମନ୍ଦିର କେଉଁଠି ଅଛି? ଉତ୍ତର, ଯୋଧପୁରରେ ରାବଣର ମନ୍ଦିର ଅଛି। ପ୍ରଶ୍ନ ନମ୍ବର 13, ସୁରମାନଗରୀ କାହାକୁ କୁହାଯାଏ? ଉତ୍ତର, ବରେଲିକୁ ସୁରମାନଗରୀ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 14, ତାସର ଆବିଷ୍କାର କେଉଁଠି ହୋଇଥିଲା? ଉତ୍ତର, ଚୀନରେ ତାସର ଆବିଷ୍କାର ହୋଇଥିଲା। ପ୍ରଶ୍ନ ନମ୍ବର 15, ଇଞ୍ଜିନିୟରକୁ ହିନ୍ଦୀରେ କ'ଣ କୁହାଯାଏ? ଉତ୍ତର, ଇଞ୍ଜିନିୟରକୁ ହିନ୍ଦୀରେ ଅଭିଯନ୍ତା ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 16, କ୍ୟାଲେଣ୍ଡରର ଆବିଷ୍କାର କିଏ କରିଥିଲେ? ଉତ୍ତର, ବିକ୍ରମାଦିତ୍ୟ କ୍ୟାଲେଣ୍ଡରର ଆବିଷ୍କାର କରିଥିଲେ। ପ୍ରଶ୍ନ ନମ୍ବର 17, ମୁଖ୍ୟ ଚୁନାବ ଆୟୁକ୍ତଙ୍କ ନିଯୁକ୍ତି କିଏ କରନ୍ତି? ଉତ୍ତର, ମୁଖ୍ୟ ଚୁନାବ ଆୟୁକ୍ତଙ୍କ ନିଯୁକ୍ତି ରାଷ୍ଟ୍ରପତି କରିଥାନ୍ତି। ପ୍ରଶ୍ନ ନମ୍ବର 18, କେଉଁ ଜିନିଷ ଥଣ୍ଡାରେ ମଧ୍ୟ ପିଘଳିଥାଏ? ଉତ୍ତର ହେଉଛି, ମହମବତୀ ଥଣ୍ଡାରେ ମଧ୍ୟ ପିଘଳିଥାଏ। ପ୍ରଶ୍ନ ନମ୍ବର 19, ଶେର ଶାହଙ୍କର ମକବରା କେଉଁଠି ଅଛି?
ଉତ୍ତର, ଶେର ଶାହଙ୍କର ମକବରା ସାସାରାମରେ ଅଛି। ପ୍ରଶ୍ନ ନମ୍ବର 20, ବିଶ୍ୱ ଯୁବକ ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି 12 ଅଗଷ୍ଟରେ ବିଶ୍ୱ ଯୁବକ ଦିବସ ପାଳନ କରାଯାଏ।